ଆସନ୍ତା 10 ତାରିଖରେ ବସିବ ଆଫଗାନିସ୍ତାନ ବ୍ୟାପାର ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ବସିବାକୁ ଥିବା ବୈଠକରେ ଋଷ, ଇରାନ ଓ ବିଭିନ୍ନ କେନ୍ଦ୍ର ଏସୀୟ ରାଷ୍ଟ୍ର ଯୋଗ ଦେବା ନେଇ ନିଶ୍ଚିତ ହୋଇଛି। ବୈଠକରେ ଯୋଗ ନ ଦେବା ଲାଗି ପାକିସ୍ତାନର ଏନ୍ଏସ୍ଏ ମୋଇଦ ୟୁସୁଫ ଘୋଷଣା କରିଥିବା ବେଳେ ଚୀନ ଏଯାଏଁ ନିଜ ନିଷ୍ପତ୍ତି ପ୍ରକାଶ କରିନାହିଁ। ଜାତୀୟ ନିରାପତ୍ତା ପରାମର୍ଶଦାତା ପକ୍ଷରୁ ଏ ବୈଠକର ଆୟୋଜନ ହେଉଛି। ଏ ବୈଠକରେ ଅଧ୍ୟକ୍ଷତା କରିବେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ। ଗତ 2018 ସେପ୍ଟେମ୍ବର ଓ 2019 ଡିସେମ୍ବରରେ ଏହି ବୈଠକ ବସିଥିଲା। ମାତ୍ର କୋଭିଡ ଯୋଗୁଁ ଏହି ବୈଠକ ଗତବର୍ଷ ବସିପାରିନଥିଲା। ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବ। ବୈଠକରେ ଯୋଗ ନ ଦେବା ସଂକ୍ରାନ୍ତ ପାକିସ୍ତାନର ନିଷ୍ପତ୍ତି ଦୁର୍ଭାଗ୍ୟଜନକ, ମାତ୍ର ଆଶ୍ଚର୍ଯ୍ୟଜନକ ନୁହେଁ ବୋଲି ଭାରତ କହିଛି। ଆଫଗାନିସ୍ତାନ ମାଟିରୁ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତ ବିରୋଧରେ ହେବାର ଯଥେଷ୍ଟ ଆଶଙ୍କା ଥିବାରୁ ଏହି ବୈଠକ ଭାରତ ଲାଗି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବୈଠକରେ ଯୋଗ ନ ଦେବା ଲାଗି ପାକିସ୍ତାନର ଘୋଷଣାକୁ ନେଇ ପାକିସ୍ତାନର ଦୋମୁହାଁ ନୀତି ପ୍ରକାଶ ପାଇଛି।